ମୁଁ କୁକୁଡ଼ା ଖାଇକି ଧର୍ମ କରିଛି। ଧର୍ମ ସୟନ କଥାଟା କ'ଣ କରୁଛୁ?
ହେଇ ଦେଖ, ଇଏ କୁଆଡେ କୁକୁଡା ଖାଇ ଧରମ ପାଳନ କରିଛନ୍ତି।
ନା, କଣଟା ମୁଁ ଭୁଲ କଲି?
କି ଧରମ ପାଳନ କରୁଛ?
ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ଯୋଉ କୁକୁଡ଼ାଟେ କିଣିଥିଲୁ,
ହଁ,
କୋଉଠୁ ପଇସା ଆଣିଥିଲୁ?
ଆଉ କୋଉଠୁ ଆଣିବା?
ସୁଭଦ୍ରା ପଇସାରେ ପାଇଥିଲୁ। ସୁଭଦ୍ରା କିଏ ଦେଇଛନ୍ତି? ସରକାର।
ସରକାର ଦବ, ଆଉ କିଏ ଦବ?
ହଁ, ସରକାର, ବିଜେପି ସରକାର।
ହଁ।
ମୁଁ କଣ ବାଡ଼ିଆ ବିଜେଡି ଶଙ୍ଖ ଜିନ୍ଦାବାଦ। ଶୁଣି, ମୁଁ ଯଦି ବାଡ଼ିଆ ବିଜେଡି ହେଲି, ତମ ସରକାର ଯଦି ବିଜେପି ହେଲା, ଆମର କର୍ତ୍ତବ୍ୟ କ'ଣ? ବିରୋଧ କରିବା। ଟୋଟାଲ ଦେଖେ, ବିଧାନସଭାର ହଙ୍ଗାମା, ଯୋଉଠି ମାନେ ହଙ୍ଗାମା, ଆମ କର୍ତ୍ତବ୍ୟ ବିରୋଧ ଆମେ କରିବୁ। ମୁଁ କୁକୁଡ଼ା ସିଏ ଦେଲେ, ମୁଁ କୁକୁଡ଼ାକୁ ଖାଇଲି, ବିରୋଧ କଲି।
ଆହା, ଲୋ ମୋ ଗୁଣବନ୍ତିଆ ସ୍ୱାମୀ, ହଁ, ଏଠି କୁକୁଡା ଖାଇ ଧରମ ପାଳନ କରୁଛନ୍ତି।
ଏଠି ଖାଇଲି। ଆସ ଚନ୍ଦ୍ରାବଳୀ, କାଲି କଥା ଗଲା ଗଲା, କୁକୁଡ଼ା କଥା ଗଲା ମଲା ଗଲା, ଶୁଲା ଶୁଲା, ଗତସ୍ୟ ସୂଚନା ନାସ୍ତି। ଆଉ କଥା ଆଲୋଚନା କରିକି ନାହିଁ, ଗୁଅକୁ ଘାଣ୍ଟିଲେ ଗନ୍ଧେଇବ। ମୋ କଥା ଶୁଣି ଗଲୁ, ଘରକୁ ଯା, ଚାଉଳ ଯୋଡ଼େ ଆଣିବୁ, ଭୋଜି କରିବାକୁ ଯିବା।
କଣ ଭୋଜି?
ହଁ।
ଆଉ ତମେ ପା କାଲି ଭୋଜି କରିଥିଲ, ଆଜି ପୁଣି କି ଭୋଜି?
କଣ କହିବି ଭାଇକିନା, କିଛି ଜାଣିପାରୁନି। କାଲି ଭୋଜି ହେଇଥିଲା? କାଲି ଭୋଜି ହେଇନଥିଲା।
ଆଉ କଣ ହେଇଥିଲା?
କାଲି ବିରୋଧ କରାହେଇଥିଲା। ମାନେ ଭୋଜି ଯୋଉ କୁକୁଡ଼ାଟାକୁ ନେଇକି କାଟିଲି, ଏଟାକୁ ବିରୋଧ କଲି, ଭୋଜି କୋଉଠି କଲି? ଆଜି ହଉଛି ଅସଲ ଓରିଜିନାଲ ଭୋଜିଟା ହବ। ତୁ ଯଥାଶୀଘ୍ର ଯା, ଚାଉଳ ଆଣିକି ଭୋଜି କରାହବ, ଯା।